ରାଜ୍ୟରେ ନିଅଣ୍ଟିଆ ବର୍ଷା। ଆସନ୍ତା 15 ତାରିଖ ଯାଏ ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ। 17ରେ ରାଜ୍ୟରେ ବର୍ଷା ନିଅଣ୍ଟିଆ ରହିବ। 17ରେ ଲଘୁଚାପ ସୃଷ୍ଟି ହେବ। 17 ତାରିଖରେ ଲଘୁଚାପ ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ 18ରୁ ରାଜ୍ୟରେ ବର୍ଷା ବଢ଼ିବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ସେ ପୂର୍ବାନୁମାନ କରିଛନ୍ତି, 17 ତାରିଖ ଭିତରେ କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ସମ୍ବଲପୁରରେ ମୋଟ 60ରୁ 80 ମିମି ବର୍ଷା ହେବ। ଗଞ୍ଜାମ, ଗଜପତି, ସୋନପୁରରେ 40ରୁ 50 ମିମି ବର୍ଷା ହୋଇପାରେ। ଉପକୂଳ ଜିଲ୍ଲାରେ 50 ମିମି ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକରେ 30 ମିମିରୁ ଅଧିକ ବର୍ଷା ହୋଇପାରେ। 11ରେ ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଅନ୍ୟ ସ୍ଥାନରେ ହାଲୁକା ଧରଣର ବର୍ଷା ହୋଇପାରେ। ଅଳ୍ପ କିଛି ସ୍ଥାନରେ ମଧ୍ୟମ ବର୍ଷା ସମ୍ଭାବନା ରହିଛି। ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷା ହୋଇପାରେ ବୋଲି ଏହା ଆକଳନ କରିଛନ୍ତି। 15 ଓ 16 ତାରିଖ ବେଳକୁ ପୂର୍ବ ପଶ୍ଚିମ ଟ୍ରଫ୍ ସୃଷ୍ଟି ହୋଇପାରେ। ଏହାର ପୂର୍ବ ଭାଗ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏ ଲମ୍ବିବାର ସମ୍ଭାବନା ଅଛି। ପୁଣି 15, 16ରେ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 17ରେ ଲଘୁଚାପ ରୂପ ନେଇପାରେ। ଏହା ପ୍ରଭାବ 18ରୁ ବର୍ଷା ବଢ଼ିବ। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। 18 ତାରିଖ ଭଲ ବର୍ଷା ଥିବାରୁ ରୁଆ ଓ ବେରୁଆ ପାଇଁ ଚାଷୀ ପ୍ରସ୍ତୁତ ରୁହନ୍ତୁ ବୋଲି ଡକ୍ଟର ପଶୁପାଳକ କହିଛନ୍ତି। ଅଷ୍ଟ୍ରେଲିଆର ପାଣିପାଗ ସଂସ୍ଥାର ମଡେଲ ଅନୁସାରେ ନ୍ୟୁଟ୍ରାଲ ଥିବା ଇଏନ୍ଏସ୍ଓ ଜାରି ରହିବ। ଲା ନିନା ଆହୁରି ବିଳମ୍ବ ହେବ। ଏହା ଅଗଷ୍ଟ ପରେ ଆସିବ ଏବଂ ଇଣ୍ଡିଆନ ଓସେନ ଡାଇପୋଲ ନ୍ୟୁଟ୍ରାଲ ଅଛି। ସେପ୍ଟେମ୍ବର ଆଗରୁ ଏହା ପଜିଟିଭ ହେବାର ସମ୍ଭାବନା କମ। ଏଥିପାଇଁ ଅଗଷ୍ଟ ମାସରେ କେତେକ ବର୍ଷା ହେବ ଆଉ ଏନେଇ ନିଶ୍ଚିତ ଦେଖାଯାଇଥାଏ। ଜୁନ 1ରୁ ଜୁଲାଇ 10 ତାରିଖ ଭିତରେ ରାଜ୍ୟରେ 28% ନିଅଣ୍ଟିଆ ବର୍ଷା ହୋଇଥିବା ନେଇ ପାଣିପାଗ ବିଭାଗ ତଥ୍ୟ ଦେଇଛି। 16 ଜିଲ୍ଲାରେ ନିଅଣ୍ଟିଆ, ଗୋଟିଏ ଜିଲ୍ଲାରେ ଅତି ନିଅଣ୍ଟିଆ ବର୍ଷା ହେବାକୁ ନେଇ ବୁଧବାର ରାୟଗଡ଼ା 26.4 ମିମି ବର୍ଷା ହୋଇଛି। ନବରଙ୍ଗପୁର 14 ପଏଣ୍ଟ, କୋରାପୁଟ 11.2, ପୁରୀରେ 9.4, ଚାନ୍ଦବାଲିରେ 4.4 ମିମି ବର୍ଷା ରହିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।